ଆର୍ 3 ମାସ ବଢ଼ଲା ଗାଡ଼ି କାଗଜପତ୍ର କରବାର ଡେଡଲାଇନ୍। ମନ୍ତ୍ରୀ କହିଲେ ଲୋକଙ୍କର ଭିଡ଼କେ ଦେଖିକରି କରାହେଲା ଫଇସଲା। ହେଲମେଟ ଆର୍ ସିଟ୍ ବେଲ୍ଟ ନାଇଁ ପିନ୍ଧିଲେ, ମଦ ପିଇକିରି ଗାଡ଼ି ଚଲାଲେ ପଡ଼ବା ଫାଇନ୍। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସମ୍ବଲପୁର ଓକିଲ ସଂଘ ନାଗରିକ କମିଟିର 3 ଦିନିଆ ଆନ୍ଦୋଳନ। ସମ୍ବଲପୁର ସାଙ୍ଗେ ସୁନ୍ଦରଗଡ଼, ରେଢ଼ାଖୋଲ ଆର୍ ଦେବଗଡ଼ ନେ ସବୁ ସରକାରୀ ଅଫିସ ବନ୍ଦ। ନାଇଁ କମୁଛେ ଚାଷୀର ସମସ୍ୟା। କେନେ ଟୋକନ ଲାଗି ତ କେନେ କଟନୀ ଛଟନୀ ଲାଗି ଚାଷୀ ବିକି ନାଇଁ ପାରବାର ଧାନ। ବରଗଡ଼ ନେ ମାର୍କେଟ ୟାର୍ଡ ବୁଡ଼ି ଦେଖିଲାଏ କଂଗ୍ରେସ ଟିମ୍। ବଲାଙ୍ଗୀର ଦାଦନ ଶ୍ରମିକଙ୍କର ଛୁଆଙ୍କର ଲାଗି ହେଇଥିବାର ଯୋଜନା ତାର ବାଟେ। ପିଲାଙ୍କର ଲାଗି ସିଜନାଲ ହଷ୍ଟେଲ ଖୋଲବାର 2 ମାସ ତଲୁ ନିର୍ଦ୍ଦେଶ ଅଛେ। 2 ମାସ ପରେ ବି ଗୁଟେ ବି ହଷ୍ଟେଲ ନାଇଁ ଖୋଲି। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ଯୋଡ଼ି ହେଲା ନୂଆ ଫରଦ। ହୀରାକୁଦନେ ମୂଲ ହେଲା ରୋପୱେ ସେବା। 400 ମିଟର ଯିବାର କେ ଲାଗୁଛେ 10 ମିନିଟ୍, ଦେବାର କେ ପଡୁଛେ 50 ଟଙ୍କା। আর ବରଗଡ଼ନେ ଚାଲିଛେ ପୁସ୍ତକ ମେଳା। ଏବାର 29 ତାରିଖ ତକ ଚାଲବା ମେଳା। ବେଲବୁଡ଼ଲେ ମେଳାନେ ଜମୁଛେ ଲୋକଙ୍କର ଭିଡ଼। ଅଲଗା ଅଲଗା ପ୍ରସଙ୍ଗନେ ଚାଲୁଛେ ଚର୍ଚ୍ଚା ଆଲୋଚନା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଫେର 3 ମାସ ବଢ଼ଲା ଡେଡଲାଇନ୍। ଟ୍ରାଫିକ ନିୟମ ଯାଞ୍ଚ 3 ମାସ ଉତାରୁ ଫେର କଡ଼ାକଡ଼ି ହେବା। ଏଇ ଡିସେମ୍ବର ପହେଲା ବଦଲେ ଆଇବାର ବର୍ଷ 2020 ମାର୍ଚ୍ଚ 1 ନୁ କଡ଼ାକଡ଼ି ହିସାବେ ଯାଞ୍ଚ କରାଯିବା ବୋଲିକରି କହିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାନସଭାନେ ସେଇ ସୂଚନା ଦେଇଛନ୍। ବହୁତଟେ ଲୋକ ଡ୍ରାଇଭିଂ ଲାଇସେନ୍ସ ଆର୍ ଗାଡ଼ି କାଗଜପତ୍ର କରି ନାଇଁ ପାରି, ଇଥିର ଲାଗି ଆରଟିଓ ଅଫିସ ମାନଙ୍କୁ ବହୁତ ଭିଡ଼ ହଉଛେ। ଇଟାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ହେଥିର୍ ଲାଗି ଟ୍ରାଫିକ ନିୟମ କଡ଼ାକଡ଼ି ପାଳନର ଡେଡଲାଇନ୍ କେ ଆହୁରି 3 ମାସ ଘୁଞ୍ଚେଇ ଦେଇଛନ୍ ସରକାର। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସତର୍କ କରି ଦେଇଛନ୍, ଇ 3 ମାସ ଭିତରେ ସବୁ କାଗଜପତ୍ର କର, ଇ ଡେଡଲାଇନ୍ ସରବାର ଉତରୁ ଆର୍ ବିଲକୁଲ ବି ବଢ଼ା ନାଇଁ ଯାଏ। ମନ୍ତ୍ରୀ ଇଟା ବି ସ୍ପଷ୍ଟ କରିଛନ୍ ଯେ ଇ 3 ମାସ ଖାଲି ଡ୍ରାଇଭିଂ ଲାଇସେନ୍ସ ଆର୍ ଗାଡ଼ି କାଗଜପତ୍ର ଲାଗି କୋଲ କରାଯାଇଛେ, ବାକି ସବୁ ନିୟମ କଡ଼ାକଡ଼ି ହିସାବେ ଯାଞ୍ଚ ହେବା, ଯେନ୍ତା କି ହେଲମେଟ କି ସିଟ୍ ବେଲ୍ଟ ନାଇଁ ପିନ୍ଧିଲେ, ମଦ ପିଇ କରି ଗାଡ଼ି ଚଲାଲେ କି ଅତି ସ୍ପିଡରେ ଡ୍ରାଇଭିଂ କଲେ ତ୍ରାହି ନାଇଁ ମିଲେ। ଇ ବାବଦେ ନିୟମ ନାଇଁ ମାନିଲେ ଫାଇନ୍ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ପଦ୍ମନାଭ ବେହେରା କହିଛନ୍।
କେତେ ଦିଆହେଇଛି, କେତେ ଦିଆ ହେଇପାରିନାହିଁ, ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଶେଷ କରି ତାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିସାରିଲା ପରେ ଏବଂ ଗୃହରେ ମଧ୍ୟ ଏକଥା ଆଜି ଉଠିଥିଲା, ଅନ୍ୟ ସମୟରେ ମଧ୍ୟ ବହୁତ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କର ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। ଏବଂ ସମୟସୀମା ଭିତରେ ଦେବା ଭିତରେ ସେଇଟା ଗୋଟେ ରହିଛି ଯେ ଯେଉଁମାନେ କେବଳ କାଗଜପତ୍ର 3 ମାସ ଭିତରେ ସେମାନେ କରିବେ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ କି ଫିଟନେସ୍ ସାର୍ଟିଫିକେଟ୍ କୁହନ୍ତୁ କି ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏଇଟା କେବଳ ଦେବା ପାଇଁ 3 ମାସ ସମୟସୀମା ଦିଆହେଇଛି। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ। ଏବଂ ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ ଏ ଯେଉଁ ତିନିଟା ଜିନିଷ ଉପରେ ଏକ୍ସେସ୍ ଡ୍ରାଇଭିଂ କରୁଥିବେ କି ସ୍ପିଡ଼ ଡ୍ରାଇଭିଂ କି ଟ୍ରାଫିକ୍ ରୁଲ୍ସ ମାନୁନଥିବେ, ଯେଉଁ ରେଡ଼୍ ଲାଇନ୍ ଟପି ଯାଉଥିବେ, ଯଦି ସେମିତି କିଛି କରନ୍ତି, ସେମାନଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଏ ନିର୍ଦ୍ଦେଶ ମାନେ ଦିଆହେଇଛି।
ଆଜିଠାରୁ ସାର୍ 3 ମାସ ପର୍ଯ୍ୟନ୍ତ ରହିବ?
ନା, ଆମର ସମୟସୀମା ତ ସରୁଥିଲା ଡିସେମ୍ବର 1ରୁ। ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ। ତାରି ଭିତରେ ସମସ୍ତେ କାଗଜପତ୍ର ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଯେମିତି ଅଧିକା କାଉଣ୍ଟର କଥା କୁହନ୍ତୁ କି ଆରଟିଓ ଅଧିକା କ୍ୟାମ୍ପ କରିକିରି କୁହନ୍ତୁ, ଯେମିତି ଚାଲିଥିଲା ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ଚାଲିବ। ଏମାନେ ଏବଂ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସେ ସମୟ ସୁଯୋଗ ଦିଆଯିବ।
3.5 ମାସ ଡେଡଲାଇନ୍ ବଢ଼ିଥିବାର ବେଲକେ ସୁନ୍ଦରଗଡ଼ ଆରଟିଓ ଅଫିସକେ କାଗଜପତ୍ର କାମ ଲାଗି ଆସିଥିବାର ବହୁତ ଆବେଦନକାରୀ ଆଜି ନିରାଶ ହେଇଛନ୍। କାରଣ ଠାନୁ ମୂଲ ହେଇଛେ ଓକିଲଙ୍କର 3 ଦିନିଆ ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆନ୍ଦୋଳନ କରୁଥିବାର ଓକିଲମାନେ ସହରର ସବୁ ସରକାରୀ ଅଫିସ ମାନେ ବନ୍ଦ କରିଦେଇଛନ୍। ଆରଟିଓ ଅଫିସ ନେ ଗେଟ୍ ନେ ନୋଟିସ୍ ମାରିକରି ଗେଟ୍ ନେ ତାଲା ପକେଇ ଦିଆଯାଇଛି। ଆଜି ଯେନ୍ମାନଙ୍କର ତାରିଖ ଥିଲା ସେମାନେ ଅଫିସ ବନ୍ଦ ଥିବା ଜାଣିକରି ନିରାଶ ହେଇଛନ୍। ବଡ଼ଗାଁ, ଭସ୍ମା, ଲେଫ୍ରିପଡ଼ା, ବାଲିଶଙ୍କରା, ରାଜଗାଙ୍ଗପୁର ବାଗିର ଅଞ୍ଚଳନୁ ଲୋକ ଆରଟିଓ ଅଫିସକେ ଆସିକରି ବାଧ୍ୟ ହେଇକରି ଫିରି ଯାଇଛନ୍।
ଡେଟ୍ ଦେଇଥିଲେ, ଅଫିସ୍ ବନ୍ଦ ଅଛି। ତ ଏଛେନେ ନୋଟିସ୍ ଛାପି ଦେଇଛନ୍ ଗେଟ୍ରେ, ତ 3 ଦିନ ବନ୍ଦ ହେବା। ତ 1 ତାରିଖ ଦିନ ଆସ୍ମୁ। ଯଦି 1 ତାରିଖ ଦିନ ଓ କରବେ, ଆଉ ଯଦି 1 ତାରିଖ ଦିନ ରାସ୍ତାରେ ଯଦି ପୋଲିସ ଧରବେ କି ଆଉ କିଏ ଧରଲେ ହେଲେ ସେଟା ସେ RTO office ବୁଝବେ, ଆଉ ଆମେ ସେଟା କାଣା କରମୁ? ଏତେ ଲୋକ ଆଇଛୁ, ହଇରାଣ ହେଉଛୁ, ଫେରି ଫେରି ଯାଉଛୁ। କିନ୍ତୁ ଅଲଗା ବନ୍ଦ କରିਥੇ, RTO ଅଫିସକୁ ବନ୍ଦ ନାଇଁ କରିଥିତେ। ଯେହେତୁ ମାନେ ଅନେକ ଲୋକ ଆଇଛୁଁ, ଦୂର ଦୂରାନ୍ତରନୁ ଆଇଛୁଁ, ତ ଆମକୁ ବନ୍ଦ ନେଇ କରବାର କଥା ଆଜ୍ଞା।
ଆମର LL ବନାବାର ଅଛି ଯେ ଆଜି ଡେଟ୍ ଦେଇଥିଲେ, ସେଥିପାଇଁ ଆସିଥିଲି ମୁଁ। କିନ୍ତୁ ଆଜି ଦେଖିଲା ବେଳେ ଗେଟ୍ ପୁରା ବନ୍ଦ ଅଛି। ସେଠି 3 ଦିନ ବାଦ ଯଦି ଫେର ଯଦି ରାସ୍ତାରେ ଆମେ ଆସୁ, ଫେର ଯଦି ଧରାଧରି କରବେ, ଫେର କହି କୁହାକିରି ତାଙ୍କୁ ଫେର କହେମୁ, ଆଉ ତାଙ୍କର ସଙ୍ଗେ ଆଉ ଟିକେ ମାନେ ଆର୍ଗୁମେଣ୍ଟ କରିକିରି ଆସମୁ। ଆଉ କାହିଁ କରିଥିଲେ ଏମିତି ତ ଦୌଡ଼ୁଛୁ ଆଜ୍ଞା, ଆଉ ଦୌଡ଼ି ଦୌଡ଼ି ପରେଶାନ ହେଇଗଲୁନ, ଆଉ କାଁ ଜେଲ୍ ବନାମୁ ଆଉ।
ସରକାର ଖାଲି ନିଜର ବକ୍ତବ୍ୟ ଦେଉଛନ୍ତି, କୌଣସି କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା କି ଆମେ ଓକିଲ ସଂଘ ପଶ୍ଚିମ ଓଡ଼ିଶା ସମସ୍ତେ ହଇରାଣ ହେଉଛୁ ଏବଂ ଜନସାଧାରଣ ହଇରାଣ ହେଉଛନ୍ତି। ସେଥିପାଇଁ ସରକାର ନିଶ୍ଚିତ ଭାବରେ ସମସ୍ତ ବ୍ଲକରେ ଯାହା ଘୋଷଣା କରିଥିଲେ ଅଫିସ ଖୋଲିବା ଦରକାର ଏବଂ ଏହା ଏକ୍ସଟେନସନ୍ କରିବାର ଅତ୍ୟନ୍ତ ଜରୁରୀ ଅଟେ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆଜିନୁ 3 ଦିନିଆ ସମ୍ବଲପୁର ବନ୍ଦ ଡାକରା ଦେଇଛେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି ଆଇବାର କାଲକେ ଆର୍ 30 ତାରିଖ ସବୁ ସରକାରୀ ଅଫିସ ବନ୍ଦ କରବାରକେ କମିଟି ଆହ୍ୱାନ ଦେଇଛେ। ସବୁ ବର୍ଗର ଲୋକେ ଏଟାକେ ସମର୍ଥନ କରବାରକେ ଅପିଲ କରାଯାଇଛେ। ହାଇକୋର୍ଟ ବେଞ୍ଚର ସ୍ଥାପନ ଲାଗି ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଅନ୍ତର୍ବିଭାଗ କମିଟିକେ କ୍ରିୟାଶୀଳ କରା ନାଇଁ ଯାଇଥିବାର ଲାଗି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଚିନ୍ତା ଜତେଇଛେ। ସରକାର ଦାବି ପୂରଣ ଲାଗି ଠୋସ୍ ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନ ଆର୍ ଜୋରଦାର ହେବା ବୋଲିକରି ଚେତାବନୀ ଦିଆଯାଇଛି।
এই ଆନ୍ଦୋଳନରେ ଆପଣ ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁଟା CSC ଆମର ଯେଉଁ ନିର୍ଦ୍ଧାରଣ କରିଛି ଯେ ପ୍ରତ୍ୟେକ ଲାଷ୍ଟ 3 ଦିନ ଏଟା ସମସ୍ତ ସରକାରୀ ଏବଂ ତା ସହିତ କୋର୍ଟ କଚେରୀ ସମସ୍ତ ବନ୍ଦ ରହିବ ଏବଂ ପିକେଟିଂ ମାଧ୍ୟମରେ ସେଇଟା ବନ୍ଦ କରାଯାଉଛି। ତ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଚିଠି ବି ଯେଉଁ ଦେଇଛନ୍ତି, ଆମେ ତାର ଜବାବ ବି ରଖିଛୁ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ବି ଜବାବ ରଖିଛୁ।
ପଶ୍ଚିମ ଓଡ଼ିଶାର ସମ୍ବଲପୁର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ 3 ଦିନିଆ ଆନ୍ଦୋଳନକେ ଉତରିଛେ ରେଢ଼ାଖୋଲ ନାଗରିକ କମିଟି। ଆନ୍ଦୋଳନରେ ରେଢ଼ାଖୋଲ ଓକିଲ ସଂଘ ସମର୍ଥନ ଜଣାଇକରି ସବୁ କୋର୍ଟ କଚେରୀ, ସରକାରୀ ଅଫିସ ପିକେଟିଂ କରିକରି ବନ୍ଦ କରାଯାଇଛି। ହେଲେ ବ୍ୟାଙ୍କ ସେବାକେ ବନ୍ଦନୁ ଛଡ଼ାଯାଇଛି। ସିଆଡ଼େ ସମାନ ଦାବିନେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବି 3 ଦିନିଆ ବନ୍ଦ ପାଳନ ମୂଲ ହେଇଛେ। ସବୁ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ମାନଙ୍କୁ ପିକେଟିଂ କରି କରି ବନ୍ଦ କରବାର ଲାଗି ଜିଲ୍ଲାପାଳ ଆର୍ ଜିଲ୍ଲା ଜଜଙ୍କର ଅଫିସ ସାଙ୍ଗେ ସବୁ ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରହିଛି। ଆମେ ଅଲଗା ଖବର କେ ଧାନ ଘିନାନେ ଟୋକନ ବ୍ୟବସ୍ଥା ବିରୋଧନେ ଚାଷୀ ଯେନ୍ ଆନ୍ଦୋଳନ କରୁଛନ୍ ସେଟାକେ ପୁରା ସମର୍ଥନ ଜଣେଇଛେ କଂଗ୍ରେସ। ଟୋକନ ବ୍ୟବସ୍ଥା ନେ ଭୁଲ ଥିବାର ଲାଗି ସେଟାକେ ପୁରା ହଟାଯାଉ ବୋଲିକରି ଦଳ ଦାବି କରିଛେ। ବରଗଡ଼ ଜିଲ୍ଲାର ଅଲଗା ଅଲଗା ମାର୍କେଟ ୟାର୍ଡ ବୁଲି ଦେଖବାର ଉତ୍ତରୁ କଂଗ୍ରେସ ତରଫରୁ ଇ ଦାବି କରାଯାଇଛେ। ମାର୍କେଟ ୟାର୍ଡର ପ୍ରକୃତ ସ୍ଥିତି ଯାଞ୍ଚ କରବାକେ ପିସିସି କୃଷକ ସେଲ୍ର ଗୋଟେ ପ୍ରତିନିଧି ଦଳ ଆଜି ବରଗଡ଼ ଜିଲ୍ଲାର ଅଲଗା ଅଲଗା ମାର୍କେଟ ୟାର୍ଡ ବୁଲି ଦେଖିଥିଲେ। କୃଷକ ସେଲ୍ ସଭାପତି ଅମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ପ୍ରତିନିଧି ଦଳ ବରଗଡ଼ ଆରଏମସିର Behera market yard, Kalapani market yard, Atabira ଆରଏମସିର ଅତାବିରା, କାଠଡେରା ମାର୍କେଟ ବୁଲିକରି ଚାଷୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ରାଜ୍ୟସ୍ତରରେ ଟୋକନ ବ୍ୟବସ୍ଥା ଉଠାବାର, ଅଖା ପରିବହନର ଖର୍ଚ୍ଚା ଚାଷୀଙ୍କୁ ଦେବାର, ସ୍କ୍ୱାଡ ଗଠନ କରିକରି ବ୍ଲକ ସ୍ତରନୁ ଧାନ ଘିନବାରକେ ଆର୍ ଜଳସେଚିତ ଅଞ୍ଚଳ ଆର୍ ପାଣି ନାଇଁ ମାଡୁଥିବାର ଅଞ୍ଚଳ ଲାଗି ଠିକ୍ ହେଇଥିବାର ଧାନର ପରିମାଣ ପ୍ରତ୍ୟାହାର ଆର୍ ଡିସେମ୍ବର 31 ତକ ବରଗଡ଼ ଜିଲ୍ଲାର ସବୁ ଚାଷୀଙ୍କର ଧାନ ଘିନାଯାଉ ବୋଲିକରି ପିସିସି କୃଷକ ସେଲ୍ ଦାବି କରିছে।
ଚାଷୀଙ୍କ ଠାରୁ ସମସ୍ତ ବଳକା ଧାନ କିଣନ୍ତୁ ଏକ। ଦ୍ୱିତୀୟ, ଏଇ ଯେଉଁ ଅନଲାଇନ୍ ସିଷ୍ଟମଟି କରିଛନ୍ତି ଟୋକନ ବ୍ୟବସ୍ଥା, ସେ ଟୋକନ ବ୍ୟବସ୍ଥାଟାକୁ ରାଜ୍ୟ ସ୍ତରରୁ ପ୍ରତ୍ୟାହାର କରି ଜିଲ୍ଲା ସ୍ତରରେ ତୁରନ୍ତ ପ୍ରଚଳନ କରନ୍ତୁ। ନମ୍ବର 3, ଅଖା ଏବଂ ପରିବହନ ଖର୍ଚ୍ଚ ଯେଉଁ ଚାଷୀ ପାଇବା କଥା ତାହା ପାଉନାହିଁ, ତାକୁ ଦିଆଯାଉ।
ଯିଏ ଯଦି ଆଇସିୟୁରେ ଥିବା ସେ ପରିବାରର ଯଦି ପଇସା ଦରକାର ପଡ଼ବା, ସେ ଆଇସିୟୁ ନୁ ଉଠେଇକରି ଆନିକରି ଏଠାନେ ଆଇସ୍କାନ୍ କରବାର୍କେ ପଡ଼ବା, ତାରପରେ ଯାଇକିରି ସେ ଚାଷୀ ଧାନ ବିକବା। ଆଜି ଆମେ ଯାହା ତଦାରଖ କଲୁ, କୌଣସି ଚାଷୀ ଠିକ୍ ହିସାବରେ ସୁରୁଖୁରୁରେ ଧାନ ବିକ୍ରି କରି ନା ପାରବାର।
ସେଟା ଅନଲାଇନ୍ ଟୋକନ ବ୍ୟବସ୍ଥାକେ ଗୋଲାମୁଣ୍ଡା କିଷାନ ସଂଘର ବି ବିରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଠାନେ ଅନଲାଇନ୍ ଟୋକନ ବ୍ୟବସ୍ଥାକେ ବିରୋଧ ହେଇଛେ। ଆଜି ଗୋଲାମୁଣ୍ଡା ମଣ୍ଡିନେ ଗୋଲାମୁଣ୍ଡା କିଷାନ ସଂଘ ସଭାପତିଙ୍କ ନେତୃତ୍ୱରେ ଚାଷୀମାନେ ଅନଲାଇନ୍ ଟୋକନ ବ୍ୟବସ୍ଥାକେ ବିରୋଧ କରିଛନ୍। ଆଇବାର ଦିନେ ଅନଲାଇନ୍ ବ୍ୟବସ୍ଥାକେ ହଟେଇ କରି ପୁରୁଣା ହିସାବେ ଟୋକନ ନାଇଁ ଦେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍। ସିଆଡ଼େ ଟିଟଲାଗଡ଼ନେ ବି 7 ଦିନ ହେଲା ମୂଲ ହେଇଛେ ମଣ୍ଡି, ହେଲେ ବିକ୍ରି ନାଇଁ ହେଇପାରବାର ଧାନ। କଟନୀ ଛଟନୀ ବଡ଼ ସମସ୍ୟା ପାଲଟିଛେ ଟିଟଲାଗଡ଼ ବ୍ଲକ କୁସ୍କେଲା ପେକ୍ସନେ। ଅଭିଯୋଗ ହେଇଛେ ଯେ ମଣ୍ଡି ଖୁଲବାର ପରେ ଚାଷୀମାନେ ଧାନ ଆନିଥିଲେ ମଣ୍ଡିକେ, ହେଲେ ମିଲର ଆସିକରି ଧାନର ମାନ ଖରାପ ବୋଲିକରି 10 କିଲୋ କ୍ୱିଣ୍ଟାଲ ପିଛା କାଟବେ ବୋଲିକରି କହିଥିଲେ। ହେଲେ ଚାଷୀମାନେ ରାଜି ନାଇଁ ହେବାର ଲାଗି ସେ ଦିନଠାନୁ ମଣ୍ଡି ଗୋଦାମନେ ଧାନ ପଡ଼ିଛେ। କୁସ୍କେଲା ପେକ୍ସନେ ଏବେ ତକ୍ 174 ଜଣ ଚାଷୀଙ୍କର ଭିତରୁ 56 ଜଣଙ୍କୁ ଟୋକନ ଦିଆଯାଇଛେ। ଆର୍ ସେ ଭିତରୁ 14 ଜଣ ଚାଷୀ 717 ବ୍ୟାଗ ଧାନ ଆନିଛନ୍, ହେଲେ ସେମାନଙ୍କର ଧାନ ବିକ୍ରି ନାଇଁ ହେଇପାରୁଥିବାର ଲାଗି ଚାଷୀ ଅଭିଯୋଗ କରିଛନ୍।
ଆଉ ଏତ୍କି ଶସ୍ତା କେନ୍ତା ଦେଇପାରମୁ ବୋଲି କହିଲୁ ଆଜ୍ଞା।
କାହିଁ 10 କିଲୋ କଟନୀ କରୁଛି?
ତମ ଧାନ ମକ୍ଚ ଅଛି ବୋଲି କହୁଛନ୍ ସେ। ମୋରଟା ହେତ୍କି ମକ୍ଚ ବି ନେଇ ନା, ମାତ୍ର ସେମାନେ ଯେନ୍ତା ଭଲ୍ ଧାନ ଥିଲେ ବି ବାକନି ଦଉଛନ୍ ଆଉ ତମରଟା ବେଶୀ ମକ୍ଚ ଅଛେ, ଓଦା ଅଛେ, ମଇଳା ଅଛି ବୋଲି କହୁଛନ୍ ଆଉ 10 କେଜି କାଟମୁ ବୋଲି କହୁଛନ୍ ସେମାନେ।
ଯେନ୍ ଧାନ ଆଣିଛନ୍ ଟିକେ ମଏଶ୍ଚର ଟିକେ ଅଧିକ 1-2 ପଏଣ୍ଟ ଅଧିକ ବାହାରୁଛି। ସେଥିର୍ଲାଗି ଆମେ ଚାଷୀମାନଙ୍କୁ କହିଲୁ ଟିକେ ଏଇଟା ସଫା କରି ଆଣ ବୋଲିକରି କହିଲୁ, କିନ୍ତୁ ସେମାନେ ରଖିଛନ୍ତି। ଆଉ ମିଲରକୁ ବି ଡକେଇଥିଲୁ, ସେ ଯଦି ଧାନ ନେବା ବେଲେ ସେ ଚାଷୀମାନଙ୍କ ସଙ୍ଗେ କଥାବାର୍ତ୍ତା ଲାଗିବେ ଆଉ ସେମାନେ ଧାନ ନେବେ ବୋଲି ସେମାନଙ୍କ ସଙ୍ଗେ ଡିସାଇଡ଼୍ କଲୁ। କିନ୍ତୁ ସେ ମିଲର ମାନେ 10 କାଟିବୁ, 8 କାଟିବୁ ଏମିତି ବୋଲି କହୁଛନ୍ତି। ସେଥିର୍ଲାଗି ଧାନଟା 7 ଦିନ ହେଲା।
ସେଟା ପଦମପୁର ଗୋରୁ ବଜାର ଠାନେ ଚାଷୀ ସମାବେଶ। ସମାବେଶନେ ବରଗଡ଼ ଜିଲ୍ଲାର ସବୁ ଜାଗାନୁ ଚାଷୀ ସାଙ୍ଗେ ପ୍ରାୟ 10ଟା ଜିଲ୍ଲାନୁ ଚାଷୀ ପ୍ରତିନିଧି ମାନେ ସାମିଲ ହେଇଥିଲେ। ସଭା ଜାଗାନୁ ଗୋଟେ ବଡ଼ ର୍ୟାଲିନେ ଟୋକନକେ ବିରୋଧ କରି କରି ଇନପୁଟ ସବସିଡି ଜଲ୍ଦି ଦେବାର, ଏସିଏଫ୍ ବୀମା ଟଙ୍କା ଦେବାର ବାଗିର ଦାବିର ପ୍ଲାକାର୍ଡ ଧରିକରି ନଗର ବୁଲିଥିଲେ। ପଛେ ସଭା ବି ହେଇଥିଲା।
ଗତ ବର୍ଷର ସରକାର ନିଜେ ଘୋଷିତ କରିଥିବା ଇନପୁଟ୍ ସବସିଡି ଏତେବେଳେ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କ ପାଖେ ନାଇଁ ପହଞ୍ଚିବା। ଆର୍ ତୃତୀୟ କଥା ହେଲା, ଏଡ଼େ କଷ୍ଟରେ ଯେନ୍ ଆମେ ଚାଷଟା କରିଛୁ, ସେଟାକେ ଆମେ ବିକ୍ରି କରବାର୍ ଲାଗି ଯେନ୍ ଟୋକନ ରୂପକ ଯେନ୍ ଗୋଟେ ବ୍ୟବସ୍ଥା କରିଛନ୍, ସେଟା ଆମକୁ ମୁଖ୍ୟ ପ୍ରତିବନ୍ଧକ ବାଗି ଲାଗୁଛେ।
ଧାନ କିଣା ବିକାରୀ ହଉ, ଇନପୁଟ୍ ସବସିଡି ହଉ, ଇନ୍ସୁରାନ୍ସ ହଉ ବା ଅନ୍ୟାନ୍ୟ କିଛି ସମସ୍ୟାକେ ନେଇକି ଚାଷୀମାନଙ୍କର ଭିତରେ ସଚେତନତା କରବାର୍ ଲାଗି, ସଂକଳ୍ପ ନେବାର୍ ଲାଗି, ଯାଇବା ଦିନରେ ବିଷମୁକ୍ତ ଚାଷ ଆଉ ଋଣମୁକ୍ତ ଚାଷୀ ଇ ବାର୍ତ୍ତା ଦେବାର୍ ଲାଗି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
ବୌଦ୍ଧ ଜିଲ୍ଲାନେ ଖୁଲ୍ଲା ଇ ବର୍ଷର ପହେଲା ମଣ୍ଡି। ଜିଲ୍ଲାନେ ଇ ବର୍ଷ 42ଟା ସେବା ସମବାୟ ସମିତି ଜରିଆନେ 56ଟା ସେଣ୍ଟର କରାଯିବାର ସାଙ୍ଗେ ପହେଲା ଖେପେ 9,00,075 କ୍ୱିଣ୍ଟାଲ ଧାନ ଘିନାଯିବାର ଲକ୍ଷ୍ୟ ରହିଛେ। ପହିଲା ଦିନ 2 ଜଣ ଚାଷୀଙ୍କ ଠାନୁ ଧାନ ଘିନା ଯାଇଛେ। ଜିଲ୍ଲାନେ ଯେନ୍ତା ଚାଷୀ ସୁବିଧାନେ ଅନଲାଇନରେ ଧାନ ବିକିବେ ଆର୍ ଦଲାଲ ହାବଡ଼େ ନାଇଁ ପଡ଼ବେ, ସେ ନେଇକରି ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ଧାନ ମଣ୍ଡି ଏଇଠୁ ଆରମ୍ଭ ହେଲା। ଏ କୁଲତାଜୋର ଗ୍ରାମ ପଞ୍ଚାୟତରୁ ପ୍ରଥମ ମଣ୍ଡି ଆମ ଜିଲ୍ଲାର ଆରମ୍ଭ ହୋଇଛି। ଆଉ ନୂଆ ସିଷ୍ଟମରେ କମ୍ପ୍ଲିଟ୍ ଧାନ କିଣାର ସବୁକିଛି ଆମର ଅନଲାଇନ୍ ହେବ। ଚାଷୀ ବି ଆଗରୁ ଆପ୍ଲାଏ କରିବେ, ଟୋକନ୍ ତାଙ୍କୁ ବି ଅନଲାଇନ୍ ଆସିବ, ସେମାନେ ଅନଲାଇନ୍ ବି ପେମେଣ୍ଟ ପାଇବେ।
ଦାଦନ ପ୍ରଭାବିତ ବଲାଙ୍ଗୀର ଜିଲ୍ଲା। ପ୍ରତିବର୍ଷ କାମ ଲାଗି ହଜାର ହଜାର ଲୋକ ବାହାର ରାଜ୍ୟକେ ଦାଦନ ଯାଇଥିସନ୍। କେତେବେଳେ କେନ୍ତା ବିଭାଗର ଅଧିକାରୀ ଚଢ଼ଉ କରିଥିସନ୍ ତ ମନ୍ତ୍ରୀ ତନ୍ତ୍ରୀ ଆସିକରି ବୈଠକ କରସନ୍, ଯୋଜନା ବି ହେସି। ଜଲ୍ଦି ଯୋଜନା କାର୍ଯ୍ୟକାରୀ କରିକରି ଦାଦନ ଚାଲାଣ ରୋକବାର ଲାଗି ନିର୍ଦ୍ଦେଶ ଦେସନ୍ ବିଭାଗର ଅଧିକାରୀ। ହେଲେ ସବୁକିଛି କଥା କଥା ନେ ରହିଯାଏସି ଆର୍ ଗ୍ରାଉଣ୍ଡ ଜିରୋ ନେ ଫଲ୍ ଶୂନ। ଦାଦନ ଯାଇଥିବାର ଶ୍ରମିକଙ୍କର ପିଲା ଛୁଆଙ୍କର ଲାଗି ଜଲ୍ଦି ସିଜନାଲ ହଷ୍ଟେଲ ଖୋଲବାର ଲାଗି 2 ମାସ ତଲୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ହେଲେ 2 ମାସ ଉତାରୁ ବି ଗୁଟେ ବି ହଷ୍ଟେଲ ନାଇଁ ଖୁଲି।
ଜିଲ୍ଲାପାଳଙ୍କୁ ସେ ବିଷୟରେ ଅବଗତ କରାଇଛୁ ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ, ସେମାନେ ଯେମିତି ଇମିଡ଼ିଏଟଲି ଖୋଲିବେ ସିଜନାଲ ହଷ୍ଟେଲ। ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବହୁତ ଶୀଘ୍ର ହେଉଛି ସିଜନାଲ ହଷ୍ଟେଲ ଖୋଲିବେ ଏବଂ ସମସ୍ତ ସୁବିଧା ସହିତ।
ଜିଲ୍ଲାର ଅଲଗା ଅଲଗା ଅଞ୍ଚଳନେ ସିଜନାଲ ହଷ୍ଟେଲ ଖୁଲବେ କଥା ବି ଦେଇଛନ୍। ଦାଦନ ଯାଉଥିବାର ପରିବାରର ଛୁଆମାନଙ୍କୁ କେନ୍ତା ହିସାବେ ହଷ୍ଟେଲନେ ରଖାଯାଇକରି ପାଠ ପଢ଼ବାର ସୁବିଧା କରାଯିବା, ସେ ନେଇକରି ସେପ୍ଟେମ୍ବର 13 ତାରିଖ ଜିଲ୍ଲାପାଳ, ଏସ୍ପି ଆର୍ ଅଲଗା ଅଧିକାରୀମାନଙ୍କୁ ନେଇକରି ଆଲୋଚନା କରିଥିଲେ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଏନ୍ତା କହିଥିଲେ। ହେଲେ ଆଲୋଚନା ହେବାର 2 ମାସ ଉତାରୁ ବି ଜିଲ୍ଲାର ସ୍ଥିତି ପୁରା ଅଲଗା। ସ୍ଥିତି ପରଖିବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ଜିଲ୍ଲାର ସବୁଠାନୁ ଅଧିକା ଦାଦନ ପ୍ରଭାବିତ ତୁରେକେଲା ଆର୍ ବେଲପଡ଼ା ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳନେ। ଏବେ ବି ଗୁଟେ ବି ହଷ୍ଟେଲ ନାଇଁ ଖୋଲାଯିବାର। ଗାଁମାନଙ୍କୁ 80% ଲୋକ ଦାଦନ ଗଲେନ। ଛୋଟ ଛୋଟ ଛୁଆଙ୍କୁ ସାଙ୍ଗେ ନେଇଥିବାର ବେଲକେ ସ୍କୁଲ ଯାଉଥିବାର ନିଜର ପୁଅ ଝିଙ୍କୁ ନିଜର ମାମା ଦାଦା ପାଖେ ଛାଡ଼ି ଯାଇଛନ୍। ଆର୍ କାରଣ ବି ଇଟା ଯେ ସରକାର କଥା ଦେଇଥିଲେ ହଷ୍ଟେଲ ଖୁଲବା, ଛୁଆଙ୍କୁ ରଖିକରି ଖାଇବାର ପିଇବାର ଦେଇକରି ପାଠ ପଢ଼ାଯିବା। ହେଲେ ଆଜି ତକ୍ ବି ନାଇଁ ଖୁଲବାର ତେଲ ହଷ୍ଟେଲ।
ଆଠଟା ଛୁଆ ପିଲାକେ ସବକେ ଛଅଟାକେ ଧରିକରି ଯାଇଛନ୍, ମୋତେ ଦୁଇଟା ଛାଡ଼ି ଦେଇଛନ୍। ମୁଇଁ ଗରିବ ବୁଢ଼ା ବୁଢ଼ୀ ଲୋକ, ମୁଇଁ କେନ୍ ଆଡ଼ୁ ତାର୍ ଭୂତି କରି ଯିମି, ଆନ୍ମି ଆର୍ ସେ ଛୁଆମାନକେ ପାଲ୍ମି।
କାଣା ଯୋଜନା ଗୋଟେ କରସନ୍ ଯେ ଆଜ୍ଞା, ସେ ଯୋଜନା ହେଲେ ଖୋଲତେ ହେଲେ କିଛି କିଛି ରଖିଆ ହେଲେ ହେତା, ସେ ଆଡ଼ୁ ବି ତ ନାଇଁ ଆଜ୍ଞା। ମୁଇଁ କାଣା କର୍ମି କହୁନ୍? ଯେନ୍ ସରକାର ଯେନ୍ ଯୋଜନା ବି ଖୋଲସି, ସେ ଯୋଜନା ବି ଯେନ୍ କାଣା ଖାଇବାକେ ସେ ଛୁଆ ପୁତାକେ କାଣା କରସନ୍, ସେଟା ତ ଖୁଲବାର୍ ନି ଆଜ୍ଞା। ସେଟା କେବେ ଖୁଲବେ?
ଗଲା ବର୍ଷ 50ନୁ ଅଧିକା ହଷ୍ଟେଲ ଖୋଲିଥିବାର ସରକାରୀ ତଥ୍ୟ କହୁଛେ। ଆର୍ ଏଥର ଦାଦନ ପ୍ରଭାବିତ 6ଟା ବ୍ଲକନେ 42ଟା ହଷ୍ଟେଲ ଖୁଲବାର ଅଛେ। ହେଲେ ନଭେମ୍ବର ମାସ ସରବାର ଉପରେ ଥିଲେ ବି ଜିଲ୍ଲାନେ ଗୁଟେ ବି ହଷ୍ଟେଲ ନାଇଁ ଖୋଲାଯିବାର। ହଷ୍ଟେଲ ନାଇଁ ଖୋଲୁଥିବାର ଲାଗି ବହୁତଟେ ସ୍କୁଲ ଯାଉଥିବାର ପିଲା ନିଜର ବାପା ମାଙ୍କର ସାଙ୍ଗେ ପଳେଇଥିଲା ବେଲକେ ରହି ଯାଇଥିବାର ପିଲାମାନେ ପାଠ ଛାଡ଼ିଦେଲେନ।
ଏତେ ବହୁତ ସମସ୍ୟା ଅଛି ଏଥିରେ ହେଲା, ତେଣୁ ସେ କାମ ଚାଲିଛି। ଗଲା ବର୍ଷ ମୁଁ ନିଜେ ବୁଲିକି ଦେଖିଛି, ବହୁତ ହଷ୍ଟେଲ ସମସ୍ୟା ଭିତରେ ଚାଲିଛି। ଏଇଟା ସିଜନାଲ, ଏଇଟା ଫୁଲ୍ ଟାଇମ୍ ହଷ୍ଟେଲ ନୁହଁ, this is purely seasonal. ଏ କାମ ଚାଲିଛି ଏବଂ ଆମେ ଯେଉଁ ଫର୍ମାଟ୍ରେ ମାଗିଛୁ ସେ ତା ଉପରେ ଆଜି ଆଲୋଚନା କରିବୁ। ବିଓମାନେ କହିବେ କେତେଟା ଓପନ୍ ହେଇଗଲା, କ'ଣ ସ୍ଥିତି ସେ କହିବେ।
ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଥି ଦାଦନ ମାନଙ୍କର ଲାଗି ଗୁର୍ଦୁଟେ ସରକାରୀ ଯୋଜନା, ହେଲେ ଅଧିକାରୀଙ୍କର ଆନ୍ତରିକତାର ଅଭାବ ଲାଗି କାମକେ ନାଇଁ ସେ ଯୋଜନା। ହେଥିର୍ ଲାଗି ସାଧାରଣ ଥି ଗୁଟେ ଚର୍ଚ୍ଚା, ନାମ ବଡ଼ା ଦର୍ଶନ ଥୋଡ଼ା। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଯଦି ଆପଣ ହୀରାକୁଦ ବୁଲି ଯିବାର୍କେ ଚାହୁଁଛନ୍, ଆପଣଙ୍କର ଲାଗି ଖୁସି ଖବର, କାହିଁକି ଇନକେ ବୁଲି ଯାଉଥିବାର ଲୋକମାନେ ହୀରାକୁଦକେ ଖାଲି ଯେ ତଲୁ ନାଇଁସି, ରୋପୱେରେ ବସିକରି ଉପରୁ ବି ଦେଖିପାରବେ। କାରଣ ହୀରାକୁଦନେ ମୂଲ ହେଇଯାଇଛେ ରୋପୱେ ସେବା। ଖାଲି ହାତ ଦେବାର୍କେ ପଡ଼ବା 50 ଟଙ୍କା। ନେହେରୁ ପାର୍କନୁ ଗାନ୍ଧୀ ମିନାର ତକ୍ ରୋପୱେର ବ୍ୟବସ୍ଥା ହେଇଛେ। ଲୋକ ରୋପୱେନେ ବସିକରି ଗୁଟେ ନୁ ଆର୍ ଗୁଟେ ଆଡ଼େ ଯିବାର ସାଙ୍ଗେ ହୀରାକୁଦ ଯେ କେତେ ସୁନ୍ଦର ସେଟା ବି ଜାଣିପାରବେ। ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନକେ ମିଲଲା ଆର୍ ଗୁଟେ ନୂଆ ଦିଗ। ମୂଲ ହେଲା ରୋପୱେ ସେବା। ଲୋକ ବସୁଛନ୍, ଗୁଟେ ନୁ ଆର୍ ଗୁଟେ ଆଡ଼େ ଖାଲି କେତେ ମିନିଟ୍ ଭିତରେ ଏକା ପର୍ଯ୍ୟଟକ ପହଞ୍ଚି ଯାଉଛନ୍ ଆରାମସେ। ରୋପୱେ ଭିତରେ ବସିକରି ତଲକେ ଦେଖଲା ବେଲକେ ଜାନି ହଉଛେ ଯେ ହୀରାକୁଦ କେତେ ସୁନ୍ଦର। ହୀରାକୁଦ ନେହେରୁ ପାର୍କନୁ ଗାନ୍ଧୀ ମିନାର ତକ୍ 400 ମିଟର ରୋପୱେ ସେବା ମୂଲ ହେଇଛେ। ଆର୍ ପର୍ଯ୍ୟଟକ ବି ଏବେ ଇନେ ବସିକରି ହୀରାକୁଦ ବୁଲୁଛନ୍। ହୀରାକୁଦ ଡ୍ୟାମ୍ ଆର୍ ତାର ଆଖେ ପାଖେ ଥିବାର ପ୍ରାକୃତିକ ପରିବେଶର ମଜା ନେବାର୍କେ କିଏ ହେଲେ ବି ହାତ ଛଡ଼ା କରବାର୍କେ ନାଇଁ ଚାହେଁବାର୍। ଆଗକେ ନୂଆ ବର୍ଷ, ପର୍ଯ୍ୟଟକମାନଙ୍କର ବନେ ଭିଡ଼ ଜମସି ହୀରାକୁଦନେ। ଆର୍ ଏଟାକେ ନଜର ଥି ରଖିକରି ପ୍ରଶାସନ ତରଫରୁ ମୂଲ କରାଯାଇଛି ଇ ରୋପୱେ ସେବା।
तो पहली बार आए हैं, इसके पहले भी गए हैं, लेकिन संबलपुर में पहली बार आए हैं ये रोपवे में डैम के पास।